ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ S1 ପରୀକ୍ଷା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା, ଯେଉଁ ପ୍ରଶ୍ନପତ୍ରଟି ତୁମକୁ ନିଶ୍ଚିତ ରୂପେ S1 ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆଜି ଆମେ ବିଜ୍ଞାନ ଡିସ୍କସନ୍ କରିବା ନାଇନ୍ଥ କ୍ଲାସ୍ର। ତାହେଲେ ଦେଖିବା କ'ଣ ସେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି ଯାହା ତୁମକୁ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ପ୍ରଥମ ପ୍ରଶ୍ନ ଆସିଲା ଯେ କେଉଁଟି ପଞ୍ଚତତ୍ତ୍ୱର ଅନ୍ତର୍ଭୁକ୍ତ ନୁହଁ? ତ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କେଉଁଟି ପଞ୍ଚତତ୍ତ୍ୱର ଅନ୍ତର୍ଭୁକ୍ତ ନୁହଁ। ମାଟି, ପାଣି, ଅଗ୍ନି ଆଉ ଶୂନ୍ୟ ଭିତରୁ ଶୂନ୍ୟଟି ପଞ୍ଚତତ୍ତ୍ୱର ଅନ୍ତର୍ଭୁକ୍ତ ନୁହଁ, ଏହା ଆମେ ଠିକ୍ ରୂପେ ଜାଣିଛନ୍ତି। ପ୍ରଶ୍ନ ନମ୍ବର 2 ସେଭଳି ଦେଲା, ପଦାର୍ଥର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଛି? ପଦାର୍ଥର ଯେଉଁ ଚାରୋଟି ଅପସନ୍ ଆମକୁ ଦେଲା, ଏ ଭିତରୁ କେଉଁଟି ପଦାର୍ଥର ଅଛି ବୋଲି କହିଲା। ତ ଆମେ ଦେଖିବା ଚାରୋଟି ଭିତରୁ ପଦାର୍ଥର କ'ଣ ଅଛି ବୋଲି କହିବା ଆମେ ନା ଉଭୟ ବସ୍ତୁତ୍ୱ ଓ ଆୟତନ ରହିଛି, ବସ୍ତୁତ୍ୱ ରହିଛି ଆଉ ଆୟତନ ରହିଛି। ପ୍ରଶ୍ନ ନମ୍ବର ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ନମ୍ବର 3 ଆମକୁ କହିଲା ଯେ ପୋଟାସିୟମ୍ ପରମାଙ୍ଗାନେଟ୍ର ରଙ୍ଗ ଡେସ୍ ଅଟେ। ପୋଟାସିୟମ୍ ପରମାଙ୍ଗାନେଟ୍ର ରଙ୍ଗ କ'ଣ ହେଇଯିବ ନା ବାଇଗଣୀ ରଙ୍ଗ ଅଟେ। କେଉଁଟି ଏକ ପଦାର୍ଥର ସାଧାରଣ ଅବସ୍ଥା ନୁହଁ? ଚାରୋଟି ଦେଲା କଠିନ, ପ୍ଲାଜମା, ତରଳ, ଗ୍ୟାସୀୟ। ପ୍ଲାଜମାଟା ଗୋଟିଏ ଅବସ୍ଥା ନୁହଁ। 5 ନମ୍ବର ପ୍ରଶ୍ନ ଦେଖିବା, କେଉଁଟିର ସାନ୍ଦ୍ରତା ସର୍ବାଧିକ? ଚାରୋଟି ଭିତରେ ଆମେ ଦେଖିବା କାହାର ସାନ୍ଦ୍ରତା ଅଧିକ ନା ଲୁହାର ସାନ୍ଦ୍ରତା ସବୁଠାରୁ ଅଧିକ ରହିବ। 100 degree Celsius equal to dash kelvin. 100 degree Celsius କହିବା ଯାହା, କେତେ କେଲଭିନ୍ କହିବା ତାହା ନା 373 କେଲଭିନ୍ କହିବା ତାହା। ଶୁଷ୍କ ବରଫ ହେଉଛି କ'ଣ ନା ଶୁଷ୍କ ବରଫଟି ହେଉଛି ଆମର ଚାରୋଟି ଅପସନ୍ ଭିତରେ ଆମେ ଦେଖିବା ଯେ କଠିନ ଅଙ୍ଗାରକାମ୍ଳକୁ ଆମେ ଶୁଷ୍କ ବରଫ ବୋଲି କହିଥାଉ। ପ୍ରଶ୍ନ ନମ୍ବର 8 ଦେଖିବା, କ୍ଷୀରରେ କେଉଁଟି ଥାଏ? ଚାରୋଟି ଅପସନ୍ ଭିତରେ ଆମେ ଦେଖିବା ସ୍ନେହସାର, ପୁଷ୍ଟିସାର, ଜଳ, ସମସ୍ତ। ତ କ୍ଷୀରରେ ଆମର କ'ଣ ରହିବ ନା ସମସ୍ତ ରହିବ, ସ୍ନେହସାର, ପୁଷ୍ଟିସାର ଆଉ ଜଳ ତିନୋଟି ଯାକ ରହିବ। କେଉଁଟି ଏକ ବିଶୁଦ୍ଧ ପଦାର୍ଥ ନୁହଁ? ଚାରୋଟି ଭିତରୁ ଧାତୁ, ଅଧାତୁ, ଉପଧାତୁ, ସମୁଦ୍ର ଜଳ ଭିତରୁ କେଉଁଟି ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହଁ ନା ସମୁଦ୍ର ଜଳ ଗୋଟିଏ ବିଶୁଦ୍ଧ ପଦାର୍ଥ ନୁହଁ। କେଉଁଟି ଏକ ସମଜାତୀୟ ମିଶ୍ରଣ ଅଟେ? ସମଜାତୀୟ ମିଶ୍ରଣ ଚାରୋଟି ଭିତରେ ଆମେ ଦେଖିବା ଲେମ୍ବୁ ସରବତ, ରକ୍ତ, ଅଠା, ଗୋଳିଆ ପାଣି। କେଉଁଟି ଗୋଟିଏ ସମଜାତୀୟ ମିଶ୍ରଣ ଅଟେ? ସମଜାତୀୟ ମିଶ୍ରଣ ଚାରୋଟି ଭିତରେ ଆମେ ଦେଖିବା ଯେ ଲେମ୍ବୁ ସରବତ ଗୋଟିଏ ସମଜାତୀୟ ମିଶ୍ରଣ ଅଟେ। ପ୍ରଶ୍ନ ନମ୍ବର 11 ଦେଖିବା, ବିକ୍ଷେପିତ ପ୍ରାବସ୍ଥା, ତରଳ ଓ ବିକ୍ଷେପଣ ମାଧ୍ୟମ ଗ୍ୟାସ୍ ହେଲେ ତାହା କି ପ୍ରକାର କଲେଡ୍ ଅଟେ? ତାହା କ'ଣ ହେଇଯିବ ନା ଏରୋସେଲ୍ ଜାତୀୟ କଲେଡ୍ ଅଟେ। ପ୍ରଶ୍ନ ନମ୍ବର 12 ଆମେ ଦେଖିବା, 1 ନାନୋମିଟର ଡେସ୍ ମିଟର ଅଟେ। 1 ନାନୋମିଟର ହେଉଛି ଆମର 10ର ଘାତ -9 ମିଟର। ପ୍ରଶ୍ନ ନମ୍ବର 13 ଦେଖିବା, ଆଟମର ଅର୍ଥ ଡେସ୍ ଅଟେ। ଆଟମର ଅର୍ଥ କ'ଣ ଅଟେ ନା ବିଭାଜ୍ୟ, ମାଟି, ଅତି କ୍ଷୁଦ୍ର, ଅବିଭାଜ୍ୟ। ଏହାର ଅର୍ଥ ହେଉଛି କ'ଣ ନା ଅବିଭାଜ୍ୟ। ଆଟମର ଅର୍ଥ ହେଉଛି ଅବିଭାଜ୍ୟ। ଡାଲ୍ଟନଙ୍କ ଅନୁସାରେ ପି କାହାର ପ୍ରତୀକ ଅଟେ? ପିଟି କାହାର ପ୍ରତୀକ ଅଟେ ନା ପ୍ଲାଟିନମର ପ୍ରତୀକ ଅଟେ। ପ୍ରଶ୍ନ ନମ୍ବର 15 ଦେଖିବା, କାର୍ବୋନେଟ୍ ଆୟନର ସଂକେତ କ'ଣ ଅଟେ? କାର୍ବୋନେଟ୍ ଆୟନର ସଂକେତ କ'ଣ ହେଇଯିବ? ଅପସନ୍ ସି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 16, କାହାର ଯୋଜ୍ୟତା ହାଇଡ୍ରୋଜେନର ଯୋଜ୍ୟତା ସହିତ ସମାନ ଅଟେ? ତ ଆମେ ଦେଖିବା ଥିଲା କ୍ଲୋରିନ୍, ଆଲୁମିନିୟମ, କାଲସିୟମ, ମାଗ୍ନେସିୟମ। ତ ଆମେ ଦେଖିବା ମାଗ୍ନେସିୟମ, ଚାରୋଟି ଅପସନ୍ ଭିତରେ ଆମେ ଦେଖିବା କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଉଛି କେତେ ନା କ୍ଲୋରିନ୍ର ପରମାଣୁ କ୍ରମାଙ୍କ 17। 17 ହେଲେ ତାର ଇଲେକ୍ଟ୍ରନ୍ ସଜ୍ଜା କେଉଁ ଭଳିଆ ହେବ ନା 2 8 2 8 7। ତ ତାର ଯୋଜ୍ୟତା ହେଇଯିବ କେତେ? 1 ହେଇଯିବ। କ୍ଲୋରିନ୍ର ଯୋଜ୍ୟତା 1, ଅପସନ୍ ହେଇଯିବ ଆମର ଏ ହେଇଯିବ ଠିକ୍ ଆନ୍ସର। ହାଇଡ୍ରୋଜେନର ଯୋଜ୍ୟତା ସହିତ କ୍ଲୋରିନ୍ର ସମାନ ହେବ। ଆଲୁମିନିୟମର ଯେହେତୁ ପରମାଣୁ କ୍ରମାଙ୍କ 13, ତେଣୁ ଏହାର ଯୋଜ୍ୟତା ହେଇଯିବ କେତେ? 2 8 3, ଯୋଜ୍ୟତା ହେଇଯିବ 3। କାଲସିୟମ, ମାଗ୍ନେସିୟମର ମଧ୍ୟ ହେବ ନାହିଁ ହାଇଡ୍ରୋଜେନ୍ ସହିତ, କ୍ଲୋରିନ୍ର ସମାନ ହେବ ହାଇଡ୍ରୋଜେନ୍ ସହିତ। ଆର୍ସେନିକର ଯୋଜ୍ୟତା କେତେ ଅଟେ? ପ୍ରଶ୍ନ ନମ୍ବର 17 ଆମେ ଦେଖିବା, ଆର୍ସେନିକର ଯୋଜ୍ୟତା କେତେ ଅଟେ ନା 3 ଓ 5 ଅଟେ। କେଉଁଟି ଏକ ଚଳ ସଂଯୋଜ୍ୟ ମୌଳିକ ଅଟେ? ତ ଚାରୋଟି ଭିତରୁ ଆମେ ଦେଖିବା କେଉଁଟା ହେଇଯିବ ନା ଏଫି, ଲୁହା ଗୋଟେ ଚଳ ସଂଯୋଜ୍ୟ ମୌଳିକ। ପ୍ରଶ୍ନ ନମ୍ବର 19 ଦେଖିବା, ମୋଲକୁ କେଉଁ ସଂକେତ ଦ୍ୱାରା ପ୍ରକାଶ କରାଯାଇଥାଏ? ମୋଲକୁ ଆମେ ଦେଖିବା ଚାରୋଟି ଅପସନ୍ ଭିତରୁ ମୋଲକୁ ଆମେ କେଉଁ ସଂକେତ ଦ୍ୱାରା ପ୍ରକାଶ କରିଥାଉ? ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର। 1 ମୋଲ ନାଇଟ୍ରୋଜେନ୍ ଗ୍ୟାସର ବସ୍ତୁତ୍ୱ କେତେ ଅଟେ? ତ କେତେ ହେଇଯିବ ନା 28 ଗ୍ରାମ ଅଟେ। ଇଲେକ୍ଟ୍ରନର ଆବିଷ୍କାର କିଏ କରିଥିଲେ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଇଲେକ୍ଟ୍ରନର ଆବିଷ୍କାର କିଏ କରିଥିଲେ ନା ଜେ ଜେ ଟମସନ୍ ଇଲେକ୍ଟ୍ରନର ଆବିଷ୍କାର କରିଥିଲେ। ଗୋଟିଏ ପ୍ରୋଟନର ବସ୍ତୁତ୍ୱ ଏକ ଇଲେକ୍ଟ୍ରନର ବସ୍ତୁତ୍ୱର କେତେ ଗୁଣ ଅଟେ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିନେବା ଠିକ୍ ଆନ୍ସର କେଉଁଟା ହେଇଯିବ? ଅପସନ୍ ଏ ହେଇଯିବ। ନମ୍ବର 23, ମର୍କୁରୀର ପ୍ରତୀକ ଡେସ୍ ଅଟେ। ତ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ମର୍କୁରୀର ପ୍ରତୀକ ହେଉଛି କ'ଣ? Hg ଅଟେ। ପରମାଣୁ ବସ୍ତୁତ୍ୱ ସେଥିରେ ଥିବା କାହାର ବସ୍ତୁତ୍ୱ ସହିତ ସମାନ ଅଟେ? ପରମାଣୁ ବସ୍ତୁତ୍ୱଟା ସେଥିରେ ଥିବା ପ୍ରୋଟନର ନା ପ୍ରୋଟନ ପ୍ଲସ୍ ଇଲେକ୍ଟ୍ରନ୍ ନା ପ୍ରୋଟନ୍ ନ୍ୟୁଟ୍ରନ୍ ନା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍? ତ ଚାରୋଟି ଅପସନ୍ ଭିତରେ ଆମେ ଦେଖିବା, ଅପସନ୍ ଡି ହେବ ଠିକ୍ ଆନ୍ସର୍, ଯେ ପରମାଣୁ ବସ୍ତୁତ୍ୱଟା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ବସ୍ତୁତ୍ୱ ସଙ୍ଗେ ସମାନ ହୋଇଥାଏ। ପ୍ରଶ୍ନ ନମ୍ବର 25 ଦେଖିବା, ଏକ ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ ଡେସ୍ଟି ଇଲେକ୍ଟ୍ରନ୍ ରହିପାରିବ। 7, 18, 32, 8 ଭିତରୁ ସର୍ବାଧିକ କେତୋଟି ଇଲେକ୍ଟ୍ରନ୍ ରହିପାରିବ? ଗୋଟେ ପରମାଣୁର ବାହ୍ୟତମ କକ୍ଷରେ ସର୍ବାଧିକ ଡେସ୍ଟି ଇଲେକ୍ଟ୍ରନ୍ ରହିପାରିବ। ଆନ୍ସର୍ ହେଇଯିବ ଆମର ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର୍। କିଏ ସିଟା ଦ୍ୱାରା ଚଳପ୍ରଚଳ କରେ? ଜୀବବିଜ୍ଞାନ ପ୍ରଶ୍ନ ଆସିଲା ପିଲାମାନେ। ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା, କିଏ ସିଟା ଦ୍ୱାରା ଚଳପ୍ରଚଳ କରେ? ନା ଜିଆ ସିଟା ଦ୍ୱାରା ଚଳପ୍ରଚଳ କରିଥାଏ। କିଏ ଏକ ଥାଲୋଫାଇଟା ଅଟେ? ଥାଲୋଫାଇଟା କିଏ ଅଟେ? ନା ଅପସନ୍ ବି ହେଇଯିବ, ସ୍ପାଇରୋଗାଇରା ଏକ ଥାଲୋଫାଇଟା ଅଟେ। କାହାର ରେଚନ ଆଦିବୃକକ ଦ୍ୱାରା ହୋଇଥାଏ? ଆଦିବୃକକ ଦ୍ୱାରା କାହାର ରେଚନ ହୋଇଥାଏ? ନା ଜୋକର ରେଚନ ଆଦିବୃକକ ଦ୍ୱାରା ହୋଇଥାଏ। ପ୍ରଶ୍ନ ନମ୍ବର 29 ଦେଖିବା, କାଡାଟା ପର୍ବ କେତୋଟି ଉପପର୍ବରେ ବିଭକ୍ତ ହୋଇଛି? କାଡାଟା ପର୍ବଟି ତିନୋଟି ଉପପର୍ବରେ ବିଭକ୍ତ ହୋଇଛି। ପ୍ରଶ୍ନ ନମ୍ବର 30 ଦେଖିବା, କେଉଁଟି ଏକ ନଗ୍ନବୀଜୀ ଉଦ୍ଭିଦର ଉଦାହରଣ ଅଟେ? ଧାନ, ପିଆଜ, ଲାଉ, ପାଇନ୍। ଏ ଚାରୋଟି ଭିତରୁ ଆମେ ଦେଖିବା କେଉଁଟି ଗୋଟେ ନଗ୍ନବୀଜୀ ଉଦ୍ଭିଦ ଅଟେ? ନା ପାଇନ୍ ଗୋଟିଏ ନଗ୍ନବୀଜୀ ଉଦ୍ଭିଦ ଅଟେ। ପ୍ରଶ୍ନ ନମ୍ବର 31 ଦେଖିବା, କିଏ ଏକ ଲୁଣି ମାଛ ଅଟେ? ଭାକୁର, ରୋହି, ମିରିକାଳି, ଖଇଙ୍ଗା। ତ ଚାରୋଟି ଭିତରୁ ଖଇଙ୍ଗା ହେଉଛି ଗୋଟିଏ ଲୁଣି ଜଳପୂର୍ଣ୍ଣ ମାଛ। ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ ହୋଇଥାଏ? ଏକ ବା ଏକାଧିକ ଜାତିକୁ ନେଇକି ଏକ ପ୍ରଜାତି ଗଠିତ ହୋଇଥାଏ। ବାଘର ଜାତିର ନାଁ କ'ଣ ଅଟେ? ବାଘର ଜାତିର ନାଁ ହେଉଛି ଟାଇଗ୍ରିସ୍। ପ୍ରଶ୍ନ ନମ୍ବର 34 ଦେଖିବା, ବଂଶ, ବର୍ଗ, ଶ୍ରେଣୀ ଡେସ୍। ବଂଶର ଯେଉଁ ସମ୍ପର୍କ ବର୍ଗ ସହିତ ରହିଛି, ଶ୍ରେଣୀର ସେହି ସମ୍ପର୍କ କାହା ସହିତ ରହିଛି? କାହା ସହିତ ହେବ? ନା ପର୍ବ ସହିତ ସେହି ସମ୍ପର୍କ ରହିଛି। କୋଷ ବିଭାଜନକ୍ଷମ ବୋଲି କେଉଁ ବୈଜ୍ଞାନିକ କହିଥିଲେ? କୋଷଟି ବିଭାଜନ ହୋଇପାରିବ ବୋଲି କେଉଁ ବୈଜ୍ଞାନିକ କହିଥିଲେ? ତ ଚାରୋଟି ଅପସନ୍ ଆମକୁ ଦେଲା, ସିଲ୍ଡନ୍, ସ୍ୱାନ୍, ରବର୍ଟ ବ୍ରାଉନ୍, ଭିର୍ଚୋ। ଚାରୋଟି ଭିତରୁ କିଏ କହିଥିଲେ ଯେ କୋଷଟି ବିଭାଜନକ୍ଷମ ବୋଲି? ନା ଭିର୍ଚୋ କହିଥିଲେ କୋଷ ବିଭାଜନକ୍ଷମ ବୋଲି। କାହା କୋଷରେ ସେଣ୍ଟ୍ରୋଜୋମ୍ ନଥାଏ? ସେଣ୍ଟ୍ରୋଜୋମ୍ଟି କାହା କୋଷରେ ନଥାଏ? ଯେ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ପ୍ରଶ୍ନ ନମ୍ବର 37 ଦେଖିବା, ଜନନ କୋଷର ସମ୍ପର୍କ ଏନ୍ ସହିତ ରହିଛି, ସେଭଳି କାୟିକ କୋଷର ସମ୍ପର୍କ କାହା ସହିତ ରହିଛି? କାୟିକ କୋଷରେ ଗୁଣସୂତ୍ର ସଂଖ୍ୟା ସବୁବେଳେ ଡୁପ୍ଲେଟ୍ ବା 2n ଆକାର ରହିବ, ଯେତେବେଳେ କି ଜନନ କୋଷରେ ଗୁଣସୂତ୍ରଟି ଏନ୍ ଆକାରରେ ରହିଥାଏ। କୋଷ ଝିଲ୍ଲି କାହା ଦ୍ୱାରା ଗଠିତ ହୋଇଥାଏ? କୋଷ ଝିଲ୍ଲିଟି କାହା ଦ୍ୱାରା ଗଠିତ ହୋଇଥାଏ? ଆନ୍ସର ହେଇଯିବ ଲିପୋପ୍ରୋଟିନ୍ ଦ୍ୱାରା କୋଷ ଝିଲ୍ଲି ଗଠିତ ହୋଇଥାଏ। କିଏ କୋଷର ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ? କୋଷର ସମସ୍ତ କାର୍ଯ୍ୟକୁ ନ୍ୟଷ୍ଟି ନିୟନ୍ତ୍ରଣ କରିଥାଏ। ରାଇବୋଜୋମର ଯେଉଁ ସମ୍ପର୍କ କୋଷ ଜୀବକ ସହିତ ରହିଛି, ଗୁଣସୂତ୍ରର ସେହି ସମ୍ପର୍କ କାହା ସହିତ ରହିଛି? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଯେ କାହା ସହିତ ସେ ସମ୍ପର୍କ ରହିଛି। ଗୁଣସୂତ୍ରର ସମ୍ପର୍କଟା କାହା ସହିତ ରହିଛି? ଗୁଣସୂତ୍ର ସମ୍ପର୍କ ନ୍ୟଷ୍ଟି ସହିତ ରହିଛି। କେଉଁଟି ଏକକୋଷୀ ଜୀବ ନୁହଁ? ତ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କେଉଁଟି ଗୋଟିଏ ଏକକୋଷୀ ଜୀବ ନୁହଁ। ଛତୁ, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ଆଦି ପ୍ରାଣୀ। ଛତୁ ଗୋଟିଏ ଏକକୋଷୀ ଜୀବ ନୁହଁ। କୋଷର ଶକ୍ତି ମୁଦ୍ରାକୁ କ'ଣ କୁହାଯାଏ? କୋଷର ଶକ୍ତି ମୁଦ୍ରାକୁ କ'ଣ ବୋଲି କହିବା? ନା ATP ବୋଲି ଆମେ କହିବା। ଜୈବିକ କୃଷି ଏକ କି ପ୍ରକାର କୃଷି ପଦ୍ଧତି ଅଟେ? ଜୈବିକ କୃଷି ହେଉଛି ପୋଷଣୀୟ ପ୍ରକାର କୃଷି ପଦ୍ଧତି ଅଟେ। ପ୍ରଶ୍ନ ନମ୍ବର 44 ଦେଖିବା, ଦ୍ରୁତ ଜୈବ ବିଘଟନ କେଉଁ ସାରରେ ହୋଇନଥାଏ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ଯେ କେଉଁ ସାରରେ ଦ୍ରୁତ ବିଘଟନ ହୋଇନଥାଏ। ଚାରୋଟି ଅପସନ୍ ଭିତରୁ ରାସାୟନିକ ସାରରେ ଦ୍ରୁତ ବିଘଟନ ହୋଇନଥାଏ। ଅଣ୍ଡିରା ମଇଁଷିକୁ କ'ଣ ବୋଲି କୁହାଯାଇଥାଏ? ଅଣ୍ଡିରା ମଇଁଷିକୁ ପୋଢ଼ ବୋଲି କୁହାଯାଇଥାଏ। ଅଣ୍ଡିରା ମଇଁଷିକୁ କ'ଣ ବୋଲି କହିବା? ପୋଢ଼ ବୋଲି କହିବା। ନେକ୍ସଟ ଯିବା, କେଉଁ ପ୍ରକାର ଗାଈଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହୋଇଥାଏ? ରୋଗ ପ୍ରତିରୋଧକ ଶକ୍ତି କେଉଁ ଗାଈଠାରେ ଅଧିକ ହୋଇଥାଏ? ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କାହାଠାରେ? ନା ସାହିୱାଲ ପ୍ରକାର ଗାଈଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ହୋଇଥାଏ। ବ୍ରାଉନ୍ ସୁଇସ୍ ଗାଈ ଜର୍ନିସ୍ କ'ଣ ହୋଇଥାଏ? କର୍ନିସଟା କ'ଣ ହୋଇଥାଏ? କର୍ନିସ୍ ହେଉଛି କ'ଣ ଆମର? ନା କୁକୁଡ଼ା। 100 ଗ୍ରାମ ମହୁରେ ଜଳର ପରିମାଣ କେତେ ଗ୍ରାମ ହୋଇଥାଏ? 100 ଗ୍ରାମ ମହୁରେ ଜଳର ପରିମାଣ 18 ଗ୍ରାମ ହୋଇଥାଏ। ଆନ୍ସର ହେଇଯିବ 18। କେଉଁଟି ଶସ୍ୟଜାତୀୟ ଫସଲ ନୁହଁ? ତ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା କେଉଁଟି ଗୋଟିଏ ଶସ୍ୟଜାତୀୟ ଫସଲ ନୁହଁ। ଚିନାବାଦାମ, ଧାନ, ମକା, ଗହମ। କେଉଁଟି ଗୋଟିଏ ଶସ୍ୟଜାତୀୟ ଫସଲ ନୁହଁ? ଚିନାବାଦାମ ଗୋଟିଏ ଶସ୍ୟଜାତୀୟ ଫସଲ ନୁହଁ, ଅନ୍ୟ ତିନୋଟି ଆମର ଶସ୍ୟଜାତୀୟ ଫସଲ ଅଟେ। ପ୍ରଶ୍ନ ନମ୍ବର 50 କହିଲା, କେଉଁଟି ଗୋଟିଏ ପୀଡ଼କ ନୁହଁ? ଛେଳି, ମୂଷା, ମାଇଟ୍, କବକ। କେଉଁଟି ପୀଡ଼କ ନୁହଁ? ନା ଛେଳି ଗୋଟିଏ ପୀଡ଼କ ନୁହଁ। ପିଲାମାନେ, ଏଭଳି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏହି ପ୍ରଶ୍ନର PDF ତୁମେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବ, ଯାହାର ଲିଙ୍କ୍ ତୁମେ ଡିସ୍କ୍ରିପ୍ସନରେ ପାଇପାରିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା।
ସହିତ ହୃଦୟରୁ ଲାଇକ୍ ଟିକେ କରି ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଆମ ସହିତ ଯୋଡ଼ି ହୋଇ ରହିବା। ତୁମର ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। Thank you.